ଆଜ୍ଞା ନମସ୍କାର, ମୁଁ ବିନାୟକ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଇବର ନନା। ଯଦି ଆପଣ ନୂଆ ହେଇଥିବେ ଚ୍ୟାନେଲରେ, ତାହେଲେ ଆପଣ ଜାଣିନଥିବେ, ଆମେ ମୁଖ୍ୟତଃ କୌଣସି ଗୋଟେ ଫୋନ୍ ସାଇବର କ୍ରାଇମ୍ ବିଷୟରେ କିଛି ଆସିଲେ ଆମେ ଏଠି ଆଲୋଚନା କରିଥାଉ, କ'ଣ କରିପାରିବା, କ'ଣ କରିପାରିବାନି। ଯଦି ନୂଆ ଆପଣ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନ୍ ଦବାଇ ଦିଅନ୍ତୁ। ଫଳରେ ଯେତେବେଳେ ବି କିଛି କିଛି ଆସିବ, ଏଇ ପ୍ରକାରର ନୂଆ ଜିନିଷ ଆସିବ ବା ସୁବିଧା ଅସୁବିଧା ଆସିବ, ଆମେ ଚେଷ୍ଟା କରିବୁ ଆପଣଙ୍କୁ ଜଣାଇବା ପାଇଁ ଯେ ଆପଣ କେମିତି କ'ଣ ଠକାମିର ରକ୍ଷା ପାଇବେ। ତ ଆଜିର ଟପିକକୁ ଆସିବା। ଆଜିର ଟପିକ୍ ହେଲା ଯେ ହ୍ୱାଟ୍ସଆପ୍ରେ ବାହାଘର ଇନଭାଇଟେସନ୍ କାର୍ଡ଼ ଭଳିଆ କିଛି ମେସେଜ୍ ଆସୁଛି, ତା ସହିତ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ପଇସା କଟିଯାଉଛି, ବ୍ୟାଙ୍କ ଆକାଉଣ୍ଟ ଶୂନ ହେଇଯାଉଛି। ଏଟା ନେଇକି କେଉଁଠି ଗୋଟେ ବା କେଉଁ ଜାଗାରେ ମୁଁ ଦେଖିନି, ମୋ ନଜରକୁ ଏକ୍ଜାକ୍ଟଲି ସେ ଖବରଟା କ'ଣ ବାଜିଛି ଆସିନି। ମୁଁ ଯାହା ଡିସ୍କସନ୍ କରୁଛି, ବିଭିନ୍ନ ବନ୍ଧୁମାନଙ୍କଠୁ ଶୁଣିଛି ଏବଂ ସେମାନେ ଯାହା କହିଛନ୍ତି କଥାଟାକୁ ମ୍ୟାଚ୍ କରୁଛି। ତ ସେମାନଙ୍କ କହିବା କଥା ହେଲା ଯେ ନ୍ୟୁଜ୍ଟା ଏଇଭଳିଆ ବାଜିଛି, ହ୍ୱାଟ୍ସଆପ୍ରେ ବାହାଘର ଇନଭାଇଟେସନ୍ କାର୍ଡ଼ ଆସୁଛି ଏବଂ ସେ କାର୍ଡ଼କୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ଗୋଟେ ଆଣ୍ଡ୍ରଏଡ଼୍ APK file download ହେଇଯାଉଛି ଏବଂ ସେ APK ଫାଇଲ୍ଟା ଡାଉନଲୋଡ଼୍ ହେଇଗଲା ପରେ ଆପଣଙ୍କ ଆକାଉଣ୍ଟ ଫାଙ୍କା ହେଇଯାଉଛି। ତ ଏକୁ ସାବଧାନ ରୁହନ୍ତୁ, ଏଇଭଳିଆ ଗୋଟେ ନ୍ୟୁଜ୍ ବାଜିଛି। ଏଠି ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହେଁ, ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିବ ବା ଲିଙ୍କ୍ ଆସିବ, ଆପଣ ତାକୁ ଡାଉନଲୋଡ଼୍ କରିଦେବେ ଏବଂ ଆପଣଙ୍କ ଆକାଉଣ୍ଟ ଫାଙ୍କା ହେଇଯିବ। ଏଟା 99% ଆଜ୍ଞା ମିଛ। ମିଛ ଏଇଥିପାଇଁ, ତା ମଝିରେ ଗୁଡ଼ାଏ ଷ୍ଟେପ୍ ଅଛି। ମୁଁ ସେ ଷ୍ଟେପ୍ ଗୁଡ଼ାକ ଡିସ୍କସନ୍ କରିବା ଯେ ଲୋକ ଠକାମିରେ ପ୍ରକୃତରେ କେମିତି ଶିକାର ହୁଅନ୍ତି ଏବଂ କେମିତି ମିଛ କଥା କୁହନ୍ତି। ଏଗୁଡ଼ାକ ଆମେ ଜାଣିଲେ କ'ଣ ହେବ କି ଆମେ ଡରିବାନି। ଦେଖନ୍ତୁ, ଡରିବା ଆଉ ଠକିବା ଦୁଇଟା ଅଲଗା ଅଲଗା ଜିନିଷ। ଆପଣ ଠକନ୍ତୁ ନାହିଁ, କିନ୍ତୁ ଡରିବାର କିଛି ଆବଶ୍ୟକତା ନାହିଁ। ଯେଉଁଠି ଡରିବା କଥା ସେଇଠି ଡରନ୍ତୁ। ତ ସେମାନେ କହୁଛନ୍ତି ଯେ ଗୋଟେ ମ୍ୟାରେଜ୍ ଇନଭାଇଟେସନ୍ କାର୍ଡ଼ ଦେଖା ହେଉଥିବା ମେସେଜ୍ ଆସୁଛି, ସେ ମେସେଜଟାକୁ କ୍ଲିକ୍ କଲା ପରେ APK file, APK ଫାଇଲ୍ଟା କ'ଣ ନା ଆମେ ଯେକୌଣସି ଗୋଟେ ଆପ୍ଲିକେସନ୍ ୟୁଜ୍ କରିଥାନ୍ତି, ଆମେ ସାଧାରଣତଃ ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଥାନ୍ତି। ଯଦି ଆପଣ ପ୍ଲେ ଷ୍ଟୋର ଡାଉନଲୋଡ଼୍ କରୁନାହାନ୍ତି, କୌଣସି ଗୋଟେ ମାଧ୍ୟମ ବାବଦରେ ସେ ଆପ୍ଲିକେସନଟାକୁ ବା ଆପ୍ଟାକୁ ଆପଣ ସିଧାସଳଖ ଆଣୁଛନ୍ତି, ତ ସେ ଯେଉଁ ମୂଳ ଫାଇଲ୍ଟା ଥାଏ ସେଟା କୁହାଯାଏ APK file. ଆପଣ ଗୋଟେ APK file download କଲେ ସିଏ ଅଟୋମେଟିକାଲି ଇନଷ୍ଟଲ୍ ହେବ ନାହିଁ, ଆପଣଙ୍କୁ ତାକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଧରି ନିଆଯାଉ ସେ ଫାଇଲ୍ଟା ସେମିତି ତିଆରି ହେଇଛି, ଆପଣ ଡାଉନଲୋଡ଼୍ କରିସାରିଲା ପରେ ସିଏ ଆପଣଙ୍କୁ ପଚାରୁଛି ଇନଷ୍ଟଲ୍ କରିବା ପାଇଁ। ଆପଣ ୟେସ୍ ନ କଲା ପର୍ଯ୍ୟନ୍ତ ସିଏ ଇନଷ୍ଟଲ୍ ହେବ ନାହିଁ, ପ୍ରଥମ କଥା। ଯଦି ବି ଆପଣ ୟେସ୍ କଲେ ଗୋଟେ APK file install ହେଇଯିବ ନାହିଁ। ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ରେ ସେଠି ୱାର୍ଣ୍ଣିଂ ଆସିବ। ଆପଣ ସେ ୱାର୍ଣ୍ଣିଂଟାକୁ ଏଲାଉ ନ କଲା ପର୍ଯ୍ୟନ୍ତ ସେ ଗୋଟେ ଡାଇରେକ୍ଟଲି APK file ଦେବ ନାହିଁ, ଇନଷ୍ଟଲ୍ କରିବ ନାହିଁ। କାରଣ ହେଉଛି ମୋବାଇଲରେ ଯାହା ବି ଆପଣ ଇନଷ୍ଟଲ୍ କରିବେ ସେଟା ପ୍ଲେ ଷ୍ଟୋରରୁ କରିବା ପାଇଁ ପଡ଼ିବ। ସାଧାରଣତଃ ଆପଣ ଗୁଗଲ୍ ପ୍ଲେ ଷ୍ଟୋର୍ ହଉ, ଆଇଫୋନ୍ର ତାଙ୍କର ଆପଲ୍ ପ୍ଲେ ଷ୍ଟୋର୍ ହଉ, କିମ୍ବା ବିଭିନ୍ନ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ବି ସେମାନଙ୍କର ପ୍ଲେ ଷ୍ଟୋର୍ କଲେଣି, ଯେଉଁଟା ବାଇ ଡିଫଲ୍ଟ ଫୋନ୍ ସହିତ ଆସିଥାଏ। ଆପଣଙ୍କର ଯେକୌଣସି କମ୍ପାନୀ କହିବେ, ରିଅଲମି ହଉ, ସାମସଙ୍ଗ ହଉ, ସେମାନଙ୍କର ପ୍ଲେ ଷ୍ଟୋର୍ ଅଛି। କିନ୍ତୁ ମୁଖ୍ୟତଃ ଆମେ ଆଣ୍ଡ୍ରଏଡ଼ରେ ଗୁଗଲ୍ ପ୍ଲେ ଷ୍ଟୋର୍, ଆଇଫୋନ୍ରେ ଆପଲ୍ ପ୍ଲେ ଷ୍ଟୋର୍ ୟୁଜ୍ କରିଥାନ୍ତି। ସେଠୁ ଯେଉଁ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିବେ ସେଗୁଡ଼ା ପ୍ରାୟତଃ ସିକ୍ୟୁର୍ ଥାନ୍ତି, ତେଣୁ ସେଗୁଡ଼ାକ ଫୋନ୍ ଡାଇରେକ୍ଟଲି ଏଲାଉ କରିନେବ। କିନ୍ତୁ ଗୋଟେ APK file ଆପଣ ଇନଷ୍ଟଲ୍ କଲାବେଳେ ଫୋନ୍ ସିକ୍ୟୁରିଟି ୱାର୍ଣ୍ଣିଂ ଦେଖେଇବ, ଇନଷ୍ଟଲ୍ କରିଦେବ ନାହିଁ। ୟୁଜରକୁ ସେଟାକୁ ସ୍କିପ୍ ମାରିବା ପାଇଁ ପଡ଼ିବ। ସ୍କିପ୍ ନ କଲେ ସେ ତାକୁ ଇନଷ୍ଟଲ୍ କରିବ ନାହିଁ ବା ୟୁଜରକୁ ପରମିସନ୍ ଦେବା ପାଇଁ ପଡ଼ିବ। ଫାର୍ଷ୍ଟ ପଏଣ୍ଟ, ୟୁଜର ପରମିସନ୍ ନଦେଲେ ଇନଷ୍ଟଲ୍ ହେବନି। ସେକେଣ୍ଡ କଥା ହେଲା ଯେ ଇନଷ୍ଟଲ୍ ଆପଣ କରିଦେଉଛନ୍ତି, କିନ୍ତୁ ଇନଷ୍ଟଲ୍ କରିସାରିଲା ପରେ ବି ଆପଣଙ୍କର ଫୋନ୍କୁ ଏକ୍ସେସ୍, କୌଣସି ପ୍ରକାର ଏକ୍ସେସ୍ ହଉ, ଫୋନ୍ର ନର୍ମାଲ୍ ଏକ୍ସେସ୍ ହଉ ବା ଫାଇନାନ୍ସିଆଲ୍ ଏକ୍ସେସ୍ ହଉ, ଗୋଟେ ଆପ୍ କେମିତି ନେବ? ଆପଣଙ୍କ SMSକୁ ସେ ସିନା ରିଡ଼୍ କରିଦେବ, ଟ୍ରାଞ୍ଜାକ୍ସନ୍ଟା କିଏ କରିବ? ଆପଣ ଯେଉଁ ପର୍ଯ୍ୟନ୍ତ ବ୍ୟାଙ୍କିଂ ଡିଟେଲ୍ ଦେଇନାହାନ୍ତି, ସେ ଟ୍ରାଞ୍ଜାକ୍ସନ୍ କେମିତି କରିବ? ମାନେ ଧରାଯାଉ ମୋ ଅନଲାଇନ୍ ବ୍ୟାଙ୍କିଂର ଲଗ୍ଇନ୍ ID password ଯାହାକୁ ଜଣା ନାହିଁ, ସେ ତ ଲଗ୍ଇନ୍ କରିବ ନା ଆଗେ। ଲଗ୍ଇନ୍ କଲେ OTP ଆସିବ। ସେ ID password କେମିତି ଜାଣିବ? ଯଦି ସେ ଆପ୍ଲିକେସନ୍ଟା ଗୋଟେ ହେଉଛି remote desktop application. Remote desktop application କ'ଣ ନା, ସେଥିରେ ଆପଣଙ୍କ ସ୍କ୍ରିନ୍ରେ ଆପଣ କ'ଣ କରୁଛନ୍ତି, ସେପଟେ ଯିଏ ବସିଛି ଦେଖିପାରିବ। ଏ ବିଷୟରେ ମୁଁ ଗୋଟେ ଭିଡ଼ିଓ ମଝିରେ କିଛି ଦିନ ତଳେ କରିଥିଲି। ମୁଁ ଦେଇଦେଉଛି ଡେସ୍କ୍ରିପସନ୍ରେ, ସେ ଲିଙ୍କ୍ ଦେଇଦେଉଛି ସେ ଭିଡ଼ିଓର, ଆପଣ ଦେଖିପାରିବେ। ସେଟା ସମ୍ଭବ। ଆପଣ ନୋଇଙ୍ଗଲି ଅର୍ ଅନନୋଇଙ୍ଗଲି ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରୁଛନ୍ତି ଏବଂ ତାଙ୍କ କଥାରେ ପଡ଼ୁଛନ୍ତି। ଦେଖନ୍ତୁ, ସବୁ କଥାରେ କହୁଛି, ତାଙ୍କ କଥାରେ ପଡ଼ିକି କିଛି ଆକ୍ଟିଭିଟି କରିବା ପାଇଁ ପଡ଼ିବ। ଗୋଟେ ସିଙ୍ଗଲ ଆକ୍ଟିଭିଟିରେ ଆକାଉଣ୍ଟ ଫାଙ୍କା ହେବ ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଗୋଟେ ସିଙ୍ଗଲ ଆକ୍ଟିଭିଟି ମାନେ ଆପଣ ଗୋଟେ ଇନଷ୍ଟଲ୍ଟେ କରିଦେଲେ, ଆପଣ ଗୋଟେ ଲିଙ୍କରେ କ୍ଲିକ୍ କରିଦେଲେ, ଏତିକିରେ ପଇସା କଟିବ ନାହିଁ। ଗୁଡ଼ାଏ ଷ୍ଟେପ୍ ଅଛି। ଆଟଲିଷ୍ଟ ଚାରିଟା ପାଞ୍ଚଟା ଷ୍ଟେପ୍ କଲା ପରେ ଯାଇକି ପଇସା କଟିବ। ସିଙ୍ଗଲ ଷ୍ଟେପ୍ରେ ପଇସା କଟିବ ନାହିଁ। ଏଟା ଯେଉଁ ଲୋକମାନେ କହିଥାନ୍ତି, ସେମାନେ ଠକାମିର ଶିକାର ହେଇସାରିଲା ପରେ ମିଛ କହିଥାନ୍ତି ବା ସେମାନେ ଆଉ କିଏ କରିଛି, ତାଙ୍କ ଘର ଲୋକ କରିଛି, ସେ କଥାଟାକୁ ପୁରା କହୁନାହାନ୍ତି, ସେମାନେ ଲୁଚେଇଥାନ୍ତି। ବହୁତ କେସ୍ରେ ଆପଣ ଦେଖିବେ, ମିଡ଼ିଆରେ ଯେଉଁ ରିପୋର୍ଟଟା ବାହାରିଥିବ ବା ସେମାନେ ମିଡ଼ିଆକୁ ଯାହା କହିଥିବେ ଯେ ମୁଁ କିଛି ଜାଣିନି, ମୋର ପଇସା କଟିଗଲା, ଆପଣ ସେଇ ସମାନ କେସ୍ର ଯଦି ଏଫଆଇଆର୍ଟାକୁ ବାହାର କରିଦେଇପାରିବେ, ଏଫଆଇଆର୍ରେ ଦେଖିବେ ଅନ୍ୟ କିଛି ଲେଖା ହେଇଥିବ, ସେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଥିବେ ଯେ କ'ଣ କ'ଣ କରିଥିଲେ, ପଇସା କେମିତି କଟିଲା। ତେଣୁ ଆପଣ ଏଇସବୁ କଥାରେ ପଡ଼ିକି ଡରନ୍ତୁ ନାହିଁ ଯେ ପଇସା କଟିଯିବ ବୋଲି। ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କର ୟୁପିଏସ୍ର ପିନ୍ ଦେଇନାହାନ୍ତି, ତାହେଲେ ଆପଣଙ୍କର ଯେ ପଇସା କେମିତି କଟିବ? ସେଟା ୟୁପିଆଇ ଆପ୍ର ଆପଣ ଦେଇନାହାନ୍ତି, ଆପଣ କେମିତି କଟିବ? ତେଣୁ ୟୁପିଆଇ ଆପ୍ର ପିନ୍ ଦେବା ପାଇଁ ପଡ଼ିବ। ଆପଣ ୟୁପିଆଇର ପିନ୍ ଦେଉଛନ୍ତି, ତାପରେ ଯାଇ ପଇସା କଟିବ। ଆପଣ ଅନଲାଇନ୍ ବ୍ୟାଙ୍କିଂ ଲଗ୍ଇନ୍ କରୁଛନ୍ତି, ପଇସା କଟିବ। ଆପଣ ଯେମିତି କହୁଥିଲେ ରିମୋଟ୍ ଡେସ୍କଟପ୍, ଆପଣ ରିମୋଟ୍ ଡେସ୍କଟପ୍ ପାଇଁ ଯଦି ଆପ୍ଲିକେସନ୍ ଇନଷ୍ଟଲ୍ କରିଛନ୍ତି, ଖାଲି ସେ ଆପ୍ଲିକେସନ୍ ଇନଷ୍ଟଲ୍ରେ ପଇସା କଟିବନି। ଆପଣଙ୍କୁ ସେ ରିମୋଟ୍ ଆପ୍ଲିକେସନ୍ ଗୋଟେ କୋଡ଼୍ ଆସିବ, ଆପଣ ସେ କୋଡ଼୍ଟାକୁ ତାଙ୍କ ସହିତ ସେୟାର କରିବେ, ସେ କୋଡ଼୍ଟାକୁ ସିଏ ପକାଇବେ, ତାପରେ ଯାଇକି ଆପଣ ସ୍କ୍ରିନ୍ରେ କ'ଣ ହେଉଛି ଦେଖିପାରିବେ। ତ ଏଠି ଯେଉଁ ଆପଣଙ୍କୁ କହିଲେ, ଗୁଡ଼ାଏ ସାରା ଷ୍ଟେପ୍ ଅଛି, ମାନେ ୱାନ୍ ବାଇ ୱାନ୍ ଯିବା ପାଇଁ ପଡ଼ିବ। ଯେ ଖାଲି ଗୋଟେ କାମରେ, ଗୋଟେ କ୍ଲିକ୍ରେ, ଗୋଟେ ସିଙ୍ଗଲ ଲିଙ୍କ ଟଚ୍ରେ କେବେ ଆକାଉଣ୍ଟ ଫାଙ୍କା ହେବ ନାହିଁ। ତ ଏଠି କେଉଁଠି ନା କେଉଁଠି ଗୋଟେ ଗାଲୁ ଗପ, ଗୁଲି ଗପ ଅଛି ବା ଠକାମିର ଶିକାର ହେଇଥିବା ଲୋକ ପୁରା କଥାଟା କହୁନାହିଁ। ଆପଣ ଇନଭାଇଟେସନ୍ କାର୍ଡ଼, ଆପଣ ବହୁତ ସମୟରେ ହ୍ୱାଟ୍ସଆପ୍ ଗୋଟେ ଫଟୋ ପାଇଥିବେ। ହ୍ୱାଟ୍ସଆପ୍ର ଫଟୋଟା ଯେତେ ବଡ଼ ଆସିବ, ଆକାର ଦେଖେଇବ, ଆପଣ ଗୋଟେ ପାଉଛନ୍ତି, ଯେଉଁ ଲିଙ୍କ ପାଉଛନ୍ତି ଛୋଟ ଆସିବ। ତ ଏଠି ଯେଉଁ ଗୋଟେ ଲୋକ ବୁଝିଯିବ, ତାକୁ ଡାଉନଲୋଡ଼ କରିବ, ତାକୁ ଇନଷ୍ଟଲ୍ କରିବ, ତାପରେ ପରମିସନ୍ ଦେବ। ଗୁଡ଼ାଏ ଜିନିଷ ଅଛି। ଗୁଡ଼ାଏ ଜିନିଷ ନ କଲେ ଖାଲି କଟିଯିବନି। ତେଣୁ ୟାକୁ ନେଇକି କେବେ ଭୟଭୀତ ହୁଅନ୍ତୁ ନାହିଁ ଯେ ମୋତେ କିଏ ଗୋଟେ ଇନଭାଇଟେସନ୍। ଆଜିକା ଡେଟ୍ରେ ଆମେ ସମସ୍ତଙ୍କ ପାଖକୁ ଯାଇକି ରିଚ୍ କରିପାରୁନାହାନ୍ତି, କିଏ ନା କିଏ ଆମକୁ ହ୍ୱାଟ୍ସଆପ୍ରେ ଇନଭାଇଟେସନ୍ ପଠାଉଛି ବାହାଘର ବାହାଘରରେ। ତ ତାକୁ ଯଦି ଆମେ ଡରିବା ଆରମ୍ଭ କରିବା, ଆମେ ଚଳିପାରିବାନି। ତେଣୁ ଡରନ୍ତୁନି, କଥାଟା କ'ଣ ହେଇଛି କ'ଣ ନାହିଁ ବୁଝନ୍ତୁ ଏବଂ ତାକୁ ନେଇକି ଚାଲନ୍ତୁ। ପିନ୍ ଗୋଟେ ମୁଖ୍ୟ କଥା ହେଲା, କେବେ ପିନ୍ ଦେବେ ନାହିଁ, ପିନ୍ ଦେବେ ନାହିଁ, ପାସୱାର୍ଡ଼ ଦେବେନି, ଓଟିପି ଦେବେନି। ଏସବୁ ଜିନିଷ ନ କଲେ ଆପଣଙ୍କର ପଇସା କଟିବାର ଚାନ୍ସ ନାହିଁ। ଆଜି ପର୍ଯ୍ୟନ୍ତ ସିଙ୍ଗଲ କେସ୍ ଆପଣ ଦେଖେଇ ପାରିବେନି ଯେ ଆପଣ ଓଟିପି ସେୟାର କରିନାହାନ୍ତି, କିଛି ଜାଣିନାହାନ୍ତି, ହେଇଗଲା। ଏଗୁଡ଼ାକ ହେଉଛି କେଉଁଠି ନା କେଉଁଠି ଯିଏ ଠକାମିର ଶିକାର ହେଇଥାନ୍ତି, ସେ ଲୁଚେଇଥାନ୍ତି ବା ଗୋଟେ ଭେଳିକି ଦେଖାଇବା ପାଇଁ କିଏ କିଏ ଏମିତି ଗୋଟେ କିଛି ନ୍ୟୁଜ୍ ତିଆରି କରିକି, ଅଧା ଖଣ୍ଡିଆ ନ୍ୟୁଜ୍ ତିଆରି କରିକି ମାର୍କେଟକୁ ଛାଡ଼ି ଦେଇଥାନ୍ତି, ଯେଉଁଟାକୁ ନେଇକି ଆମେ ଡରିଥାନ୍ତି ଯେ ବାହାଘର ଇନଭାଇଟେସନରେ ଗୋଟେ ଏପିକେ ପଳେଇ ଆସିବ ଆଉ ସେ ଏପିକେକୁ ଇନଷ୍ଟଲ୍ କରିଦେଲେ ମୋ ବ୍ୟାଙ୍କ ଆକାଉଣ୍ଟ ଫାଙ୍କା ହେଇଯିବ। ଇଏ ଏତେ ସହଜର କଥା ନୁହଁ। ତେଣୁ ଏ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ଏବଂ ଆଉ ଗୋଟେ କଥା ଟିକେ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆପଣ ରିପୋର୍ଟ ବାରମ୍ବାର ପ୍ରକାଶିତ ହେଉଛି ଯେ ସାଇବର ସେଲ୍କୁ କେତେ ଟଙ୍କାର ଲୁଟ୍ ହେଇଛି ଏବଂ ସେମାନେ କେତେ ଟଙ୍କା ରିକଭରି କରିପାରିଲେ। ଆପଣ ଏଇ ଦେଖିବେ, ନଭେମ୍ବର ଫାଷ୍ଟ ଆଡ଼େ ବୋଧେ ସେଟା ଆସିଥିଲା, କଟକ ଭୁବନେଶ୍ୱରରେ କେତେ ହେଇଛି, କେତେ ରିକଭରି ହେଇଛି। ସବୁବେଳେ ଦେଖିବେ ରିକଭରି ରେଟ୍ଟା ବହୁତ କମ୍। ତେଣୁ ଯେଉଁଗୁଡ଼ାକ ସତର୍କ ସୂଚନା ଦିଆହେଉଛି, କ'ଣ କରିବେ କ'ଣ କରିବେନି, ସେଗୁଡ଼ାକ ଟିକେ ଲକ୍ଷ୍ୟ ରଖନ୍ତୁ। କଥା ହେଉଛି, ଆପଣଙ୍କ ପଇସା ଥରେ କଟିଯିବ, ପଇସା କେହି ଫେରାଇ ପାରିବେ ନାହିଁ ବା ଯେଉଁଟା ଫେରୁଛି ବହୁତ କମ୍। ଆପଣ ଯେମିତି କହିଲେ, ଟିକେ ଗୁଗୁଲ୍ କରିଦିଅନ୍ତୁ କି ଯଦି ପୁରୁଣା ନ୍ୟୁଜ୍ ପେପର୍ ଘରେ ଥିବ ଦେଖନ୍ତୁ କି ୟୁଟ୍ୟୁବରେ ଯାଇକି ବି ପୁରୁଣା ନ୍ୟୁଜ୍ ଟିକେ ଖୋଜି ଦିଅନ୍ତୁ, କେତେ ଟଙ୍କା କଟିଛି ବା ଯେଉଁଟା ରିପୋର୍ଟିଂ ହେଇଛି, ରିପୋର୍ଟିଂ ଛାଡ଼ିକି ବି ବହୁତ ପଇସା କଟୁଛି। ଯେଉଁମାନେ ଲୁଟ୍ର ଶିକାର ହେଉଛନ୍ତି, କେତେ ଟଙ୍କା ଯାଇଛି ଏବଂ କେତେ ଫେରୁଛି ଦେଖିବେ, ଫେରିବାଟା ବହୁତ କମ୍। ଯେଉଁଟା ଫେରିଛି ଭଲ କଥା, କିନ୍ତୁ ବହୁତ କମ୍। ତେଣୁ ନିଜ ଟଙ୍କାକୁ ନିଜେ ସମ୍ଭାଳିକି ଯିବାର ଅଛି। ବ୍ୟବସ୍ଥାକୁ ଗାଳିମନ୍ଦ କଲେ ଆପଣଙ୍କ ପଇସା କେହି ଫେରେଇ ଦେବନି। ଆପଣ ବ୍ୟବସ୍ଥା ଗାଳିମନ୍ଦ କରିଦେଇ ପାରନ୍ତି, ଆପଣ ସ୍ୱାଧୀନ ଦେଶରେ ଅଛନ୍ତି, ସେଟା ଅଲଗା ଷ୍ଟୋରି। କିନ୍ତୁ ଇଏ କାହିଁ କରିବନି, ସିଏ କାହିଁ କରିବନି, ଏଟା କାହିଁ ହେବନି, ସେ ଯୁକ୍ତିର ଆଜ୍ଞା କିଛି ଲାଭ ନାହିଁ। ନିଜ ପଇସାକୁ ନିଜେ ସୁରକ୍ଷିତ ରଖିବା। ମୋଟାମୋଟି ଯଦି ଦୁଇ ତିନିଟା କାମ କରିବେ, ପଇସା ଯିବାର ପସିବିଲିଟି ବହୁତ କମିଯିବ। ଯେମିତି କହିଲି, ଓଟିପି କାହାକୁ ଦେବେନି, ପଇସା ପାଇବା ପାଇଁ କେଉଁଠି ପିନ୍ ଦେବେ ନାହିଁ। ଆପଣ ଯେଉଁ ପିନ୍ ଦେଉଛନ୍ତି ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେରେ, ସେ ପିନ୍ କେଉଁଠି ପଇସା ରିସିଭ୍ ପାଇଁ ଦେବେନି।
କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବେନି କାହା କଥାରେ ପଡ଼ିକି। ଏସବୁ କଲେ ଆପଣ ଠକାମିରୁ ବଞ୍ଚିବାର ବହୁତ ବାଟ ପାଇଯିବ। ଆଉ ଇଏ ଗାଲୁ ଗପଠୁ ଟିକେ ଦୂରେଇକି ରୁହନ୍ତୁ, ବା ସେ ଗପର ପୁରା ଷ୍ଟୋରି ଆମକୁ କୁହାଯାଇ ନାହିଁ ଯେ ଇନଭାଇଟେସନ୍ କାର୍ଡ଼ରେ ଗୋଟେ APK file ପଳେଇ ଆସିବ ଆଉ ସେ APK ଫାଇଲ୍ରୁ ଆମ ପଇସା କଟିଯିବ। ତା ମଝିରେ ଯେମିତି ଆପଣମାନଙ୍କୁ ବୁଝେଇଲେ, ବହୁତ ସାରା ଷ୍ଟେପ୍ ଅଛି। ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କର କିଛି ଆଉ କୋଶ୍ଚେନ୍ ଥାଏ, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ତାକୁ ଏଗେନ୍ ଡିସ୍କସନ୍ କରିବା। ରହିଲି, ନମସ୍କାର। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଅନ୍ୟମାନଙ୍କୁ ବି ଏ ପ୍ରକାର ସାଇବର ଫ୍ରଡ଼ରୁ ଆମେ ବଞ୍ଚେଇବା।